ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀରିଆନ ରୋଜି ଚ୍ୟାନେଲକେ ଆଉ ଫ୍ରେଶ ଫ୍ରେଶ ଭିଡ଼ିଓକେ। ତ ସକାଳ ଟାଇମ୍ ଏ ଦେଖୁନ୍, ଆଉ ବହୁତ ବେଲୁ ସକାଳ ପାଇ ସାରିଲାନ। ଆଉ ମୁଇଁ ନିକେ ମୋର୍ ଯାହା ବି କାମ ଅଧେ ଅଧେ କରି ନିପଟାଦେଲ ଯାଏସି, ହେତେ ବେଲେ ମୁଇଁ ଆଉ ଦେଖେଇ ନାଇଁ ପାରେ। ଯେନ୍ତା ବନ୍ଧା ଚତରା ଇଟା ସେଟା ତ ଥିସି ନ ଲେଡ଼ିଜ୍ ମାନଙ୍କର। ଆଉ ଜଲଖିଆ ବି ଯେନ୍ତାକିରି ମୁଇଁ ଗାଧି ପାଧି କରି ଏମାନଙ୍କରଟା ଦେଇଦେଲି, ଇଟଲି ଆଉ ଚଟନି କଲି, ଦେଇଦୁଆ ଦେଲି। ଆଉ କାଲି ତ କହୁଥିଲି ବେଲେ କାଲି ତ ଗଲା ଆମର ରେଖା ପଞ୍ଚମୀ, ଆଜି ହେଲା ଆମର୍ ବୁଦ୍ଧି ମାମନ ଓଷା। ଆମର୍ ଘରେ ପୂଜା ପାଠ ଟିକେ ଟିକେ ଚାଲିଥିସି। ଯାହାକେ ପୂଜା ଭଲ୍ ନାଇଁ ଲାଗେ ନାଇଁ ତ ଲାଗେ, ମୁଇଁ ଜାନିଥିମି। ବାକି ଯେନ୍ମାନଙ୍କୁ ପୂଜା ଭଲ୍ ଲାଗ୍ସି ସେମାନେ ପୁରା ଖୁସିରେ ଦେଖିବେ। ଆଉ ସେମାନେ ବି ଆମର୍ ଇ ଯେନ୍ ପୂଜା ଟିକେ ଟିକେ କରି କେନ୍ କେନ୍ଟା ମାନେ ତିହାର ବାହାର ଆମର୍ ଯାହା ଯାହା ବି ହେସି ମୁଇଁ ସେୟାର କର୍ସି। ଆମର୍ ସାଙ୍ଗେ ପୁରା ସେଟା ମିଶିକରି କଲା ଲେଖେନ୍ ମତେ ବି ଲାଗ୍ବା ଯେ ନିଶ୍ଚିତ ଭାବେ ଦେଖିବେ। କାଁ ହେଲେ ଆମର୍ ଦେଖୁନ୍ କୋଶଲି ହଉ କି ଆମର୍ ଓଡ଼ିଶାବାସୀ, ଆମର୍ ଭାରତରେ ତ ଏଇ ପୂଜା ପାଠ ଚାଲିଥିସିନ। ତ ମୁଇଁ ଇଟା ଘରର ପୂଜା ପାଠ ସାରିଦେଲିନ। ଆଉ ଆଜି ହଉଛେ ଖାସ୍ ଦିନ, ବୁଧେଇ ମାନେ ବୁଦ୍ଧି ବାମନ ଓଷା ଯେନ୍ଟା କରସୁଁ ଆମେ ବୁଧ ମାସ ଆସିଲେ କି। ତ ମହାପ୍ରଭୁ ଘର ଭିତରେ ଇଟା ନାଇଁ କରେ, ଲାଇଟ୍ ପଡ଼ଲା। ଇନୁ ଅଧା ଦରବଟିଆ ଆନିକରି ସେ ଯେନ୍ ଭିତରୁ କୁଠି ସାଲୁ ଆନିକରି ଇଟା ସବୁ ସଜ୍ କରିକି ରଖିଲିନ। ଆଉ ସଜାସୁଜି ନାଇଁ କରବାର୍ ତାଲି ଅଧା କରିଛେ, ବୋଲେ ଘରର ପୂଜା କରିଦେଇଛେ, ଇନିଟା କର୍ମା। ତ ହେଟା ବି ପୂଜା କରି ସାରିଲେ ବେଲେ ସଜବତର କରି ସାରିଲେ ହିଁ ଦେଖାମି ଆପଣମାନଙ୍କୁ ଯେ ମୁଇଁ କେନ୍ତାକରି ସଜେଇଛେଁ ବୋଲିକରି। ତ ଚାଲୁନ୍ ଆଜ୍ ଫେର୍ ଦିନ ଦିନ ଭର କାଣା କାଣା କର୍ମା, ଏମିତିକିରି ସୁଖ ଦୁଃଖରେ ଆପଣମାନେ ଥାଉନ୍ ଆଉ ମୋର୍ ଭିଡ଼ିଓକେ ପୁରା ଦେଖୁନ୍, ସ୍କିପ୍ ନାଇଁ କରିବେ। ତ ଭଲ୍ ଲାଗ୍ବା, ମତେ ବି ଭଲ୍ ଲାଗ୍ବା ଆଉ ଆପଣମାନଙ୍କୁ ବି ଭିଡ଼ିଓ ନିଶ୍ଚିତ ଭାବରେ ଭଲ୍ ଲାଗ୍ବା ବୋଲି ଆଶା କରିଛେଁ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା। ଦେଖୁନ୍, ମୁଇଁ ବୁଧେଇ ମାଙ୍କର ପୂଜା ଏଇଟା ଜଷ୍ଟ ଏଇଟା ସାରିଲି। ଆଉ ଆପଣମାନଙ୍କୁ ଦେଖଉଛେଁ ମୁଇଁ କେନ୍ତିକିରି ଦେଖୁନ୍ ମଥାମଣି ସଜେଇଛେଁ। ଆଉ ପୁରା ସବୁବେଳେ କଉଡ଼ିରେ ଏଇଟା ପୂଜା କରାହେସି ବେଲେ କଉଡ଼ି ସଜେଇଛେଁ। ଏଇଟା କାନଫୁଲ ବି ପିନ୍ଧେଇଛେଁ, ହାର କାନଫୁଲ ମଥାମଣି ଯେନ୍ତା ଜାନ୍ସି ହେନ୍ତା ସଜାସି। ଆମର୍ ଘରେ କୁଟି ସାଲ ସେ ଆଗରୁ ଥିଲା ବେଲେ ସମସ୍ତେ କିଏ କିଏ ପାଞ୍ଚ ପାଲି ବି କରସନ୍ କିନି, ବେଲେ କିଏ କରି ଆସୁନ୍ ନା ଆସୁନ୍, ବାଧ୍ୟ ଆମେ ଭୁଦ ମାସ ହେଲେ କି ପହେଲା ତାଙ୍କର ସଜ କରସୁଁ। ବେଲେ ସବୁ ବୁଧବାର କି ବୁଧବାର ଇଟା ଭୁଦ ମାସ ଯାକି ଏନ୍ତା କରି କରାହେବା। 1-1:30 ହେଇଗଲାନ, ଇଟା ଦ୍ୱିପହର ଟାଇମ୍ ଏ। ଆଉ ଆଜ୍ ବି ବହୁତଟେ ଖରା ହଉଛେ। ବାକି ଆଜ୍ କପଡ଼ା କଚା କୁଚି ନାଇଁ ହେଇପାରିଲା, ପୂଜା ବିଧି ଇଟା ସେଟା ହେଇକିନା ରନ୍ଧା ବି ଟିକେ ଡେରି ହେଇଗଲା। ସମସ୍ତଙ୍କୁ ଖାଇବାର୍କେ ଦେଇଛେଁ ବେଲେ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଦେସି ବୋଲିକିରି। ଆଉ ଆଜ୍ ହେନ୍ତି ବିଶେଷ ବି କିଛି ନାଇଁ କରି, ଭାତ ଡାଲି ଆଉ କଲି ଆଲୁ ଭର୍ତ୍ତା, ଜହ୍ନି ସନ୍ତୁଲି ଦେଇଛେଁ ଆଉ ଦହି ବୁନ୍ଦି ତ ଏମାନଙ୍କୁ ଖାଇବାର୍କେ ଦେଇ ଦେଇଛେଁ। ହେଟା ଆମର୍ ବାବୁ ବସିଛେ ତଲେ, ତାର୍ ଟିଭି ଦେଖା ନାଇଁ ହେଲେ ନାଇଁ ଚଲେ ସେ। ଆମର୍ ବାବୁ ବସିଛେ ତଲେ, ତାର୍ ଟିଭି ଦେଖା ନାଇଁ ହେଲେ ନାଇଁ ଚଲେ। 7:30 8 ବାଜିଗଲାନ ସନ୍ଧ୍ୟାର। ଆଉ ବାବୁ ବେଲା ମ୍ୟାଗି, ବାପାର ଲାଗି କଲି ପିଠା, ବାବୁ ଲାଗି ମ୍ୟାଗି ବନାଲି, ବାପାର ଲାଗି ପିଠାଟେ ବନାଲି। ଆଉ ଇଏ ବେଲେ ଭୁଜା ମିକ୍ସଚର୍ ଖାଇମି, ତ ତାଙ୍କୁ ଦେଇଦେଲି। ଆଉ ଇଆଡ଼େ ମହାପ୍ରଭୁରଟା ସନ୍ଧ୍ୟା ସନ୍ଧି ଦେଇକରି ଇଆଡ଼େ ଜଳଖିଆ ପତର 3ଟାରେ ଏଟା ବିଜି ଥିଲି ଟିକେ। ଆଉ କାଲି ନିକେ ଫ୍ରେଣ୍ଡ ଫେର୍ ଜନ୍ମାଷ୍ଟମୀ ଅଛି ବେଲେ ଇନୁ ଏକା ବସାସି ଇ ବୁଧେଇଙ୍କର ପାଖେ ଇନୁ। ବେଲେ ହେଟା ଟିକେ ମତେ ଫେର୍ ସଙ୍କଲା ବଟଲା ଅଛେ ତାଲି, ମହାପ୍ରଭୁ ବାସନ ବି ସବୁ ଗଦେଇ ଦେଇଛେଁ, କପଡ଼ା ଲତା ଅଛେ ଚଉତା ଚୁତି ସେ ଭିତରେ କରୁଛେଁ। ଆଉ ହେନ୍ତିକିରି ଚାଲିଛି ଆଜି ଦିନଟା। ବେଶୀ ଭିଡ଼ିଓ ବି ଆଜି ନାଇଁ ବନେଇ ପାରିଲିନ। ଆଉ କାଲ୍କେ ଜନ୍ମାଷ୍ଟମୀଟା ଫେର୍ ବନାମା, କେନ୍ତା କାଣା ସବୁ କର୍ମି। ତ ଚାଲନ୍ ଫେର୍ ମୁଇଁ ଇହାଚିନି ତ ମତେ ବନାବାର ଅଛି, ଖାଲି ସେ ଫୁଲକୋବି ଗୋଟେ ଅଛେ। ଇଏ ଦୁଇ ବାପ ଫେର୍ ଯାଇଛନ୍ ମାର୍କେଟ, କାଣା ଆନବେ କେ ଜାଣି। ଆଉ ଫୁଲକୋବିଟେ ଅଛେ, ମୁଇଁ ଯାଏସି ରାନ୍ଧି ରୁନ୍ଧା ଦେମି। ଆଉ ଫୁଲକୋବି ଆଳୁ ତରକାରୀ କରିଦେମି, ରୁଟି କରମି। ଆଉ ବାବୁ ମୁଇଁ ପଖାଲ ଖାଇଦେମୁନ। ବେଲେ ମା ସବୁବେଲେ କହନ୍ କି ଉପାସର ଆଗର ଦିନ ପଖାଲ କି ଭାତ ଟିକେ ଖାଇବୁ ଗୋ ବୋଲନ୍। ବେଲେ ଭାତ ଉନି ରାନ୍ଧେନ, ଡବଲ କେତେ କର୍ମି, ଭାତ ଟିକେ ଅଛି ବେଲେ ପାତଲଘଣ୍ଟା ଭାଜା ଭୁଜି କର୍ମି ଟିକେ। ଆଉ ଏ ତରକାରୀ ତ କର୍ମି ଏକା। ବେଲେ ମା ପୁଅ ଆମେ ଭାତ ପଖାଳ ଯେନ୍ଟା ହେଲେ ଖାଏମୁ। ଆଉ ଏମାନେ ବାପ ପୁଅ ଲାଗି ରୁଟି ବନାମି। ତ ଚାଲୁନ୍ ଫେର୍ କାଣା କାଣା ଟିକେ କର୍ସି। ଆଉ ହେଥିର୍ଲାଗି ବୋଲି ଭାବଲି କି ଆଜି ଦିନ ଯାକି କେନ୍ସିଟା ଟିକେ ନାଇଁ ବନେଇ ପାରିଲି, ଇଟା ସେଟା ଖାଲି ମୋର୍ ବିଜି ରହିଗଲି ଭାବଲି। ଆଉ ଆଜି ନିକେ ସତ୍ କହେବାର୍କେ ଗଲେ ମୋର୍ ମୁଡ଼୍ ବି ଟିକେ ଦୁଖଉଛେ କି ଜିନିଷ କେନ୍ତା ଯେ ବୋଧେ କାଲ୍କା ମୁଡ଼୍ ମୁଡ଼ା ଟିକେ ଫେର୍ ଛଡ଼େଇ ଛୁଡ଼ା ଦେଲି, ହେଥିର୍ ଲାଗି ହେଇଥିବା ମୋର୍ ଦେହ ଟିକେ ଥଣ୍ଡା ନେଇଯାଏ, ତ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବା।
ଚାଲୁନ୍ ଟିକେ ଫେର୍ ହେନ୍ତିକରି ଯାହା ଫେର୍ ରାତି ତକ୍ କଣ୍ଟିନ୍ୟୁ କର୍ମା ଆଉ କାମ ଧାମ ଟିକେ କର୍ସି।